ନମସ୍କାର, ନ୍ୟୁଜ୍ ସିକ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲା, କମେଡି ଦମ୍ପତିଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 15 ଘଣ୍ଟା ଜେରା ପରେ ହର୍ଷକୁ ଗିରଫ କରିଛି ଏନ୍ସିବି। ଶନିବାର ସନ୍ଧ୍ୟାରେ ଏନ୍ସିବି ଭାରତୀଙ୍କ ଅନ୍ଧେରୀସ୍ଥିତ ଫ୍ଲାଟ୍ ଓ ପ୍ରଡକ୍ସନ ହାଉସ୍ରେ ରେଡ୍ କରିଥିଲା। ସେଠାରୁ 86.5 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଭାରତୀଙ୍କୁ ଗିରଫ କରିଥିଲା ଏନ୍ସିବି। ପରେ ପଚରାଉଚରା ପାଇଁ ଉଭୟଙ୍କୁ ଏନ୍ସିବି ଅଫିସ ନିଆଯାଇଥିଲା। ସେଠାରେ ସେମାନେ ଗଞ୍ଜେଇ ନେଉଥିବା ସ୍ୱୀକାର କରିଛନ୍ତି। କିଛିଦିନ ତଳେ ଅନ୍ଧେରୀରୁ ଜଣେ ଡ୍ରଗ୍ସ ପେଡଲରଙ୍କୁ ଏନ୍ସିବି ଗିରଫ କରିବା ପରେ ଭାରତୀ ଓ ହର୍ଷଙ୍କ ନାଁ ସାମ୍ନାକୁ ଆସିଥିଲା। ଆଜି ଉଭୟଙ୍କୁ ହଲିଡେ କୋର୍ଟରେ ହାଜର କରାଯିବ, କିନ୍ତୁ ଏହା ପୂର୍ବରୁ ଉଭୟଙ୍କୁ ମେଡିକାଲ ଯାଞ୍ଚ ପାଇଁ ନେଇଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କିଛିଦିନ ତଳେ ବଲିଉଡ୍ ପ୍ରଡ୍ୟୁସର ଫିରୋଜ ନାଦିଆଦୱାଲାଙ୍କ ପତ୍ନୀଙ୍କୁ ଏନ୍ସିବି ଗିରଫ କରିଥିଲା। ରେଡ୍ ସମୟରେ ତାଙ୍କ ଘରୁ 10 ଗ୍ରାମ ମାରିଜୁଆନା ଗଞ୍ଜେଇ ଜବତ କରାଯାଇଥିଲା। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।